ଜ୍ଞାନୀ ବିଜ୍ଞାନୀ ଯେ କେତେ।
ଯେତେ ବଖାଣିବୁ ଏ ମାଟି ଗରିମା, ଆହୁରି ରହିବ ସେତେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦେବା ଦେବୀ ଭୂମି ମୋର, ଏଇ ମୋର ପ୍ରିୟ ବାସୁଦେବପୁର,
ଏଇ ମୋର ପ୍ରିୟ ବାସୁଦେବପୁର। ଏଇ ମାଟି ପାଇଁ, ଏଇ ମା ପାଇଁ,
ଏଇ ମାଟି ପାଇଁ, ଏଇ ମା ପାଇଁ,
ମହୋତ୍ସବ ଆମର, ମହୋତ୍ସବ ଆମର, ମହୋତ୍ସବ ଆମର, ମହୋତ୍ସବ ଆମର।
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ବାସୁଦେବପୁରରେ ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ମହୋତ୍ସବ ବାସୁଦେବାୟନ 2023କୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମନ୍ତ୍ରିତ କରୁଛି। ଏଟା ଆମର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଆମେ ସୁରକ୍ଷାର ବହୁତ ଭଲ ବ୍ୟବସ୍ଥା କରିଛୁ। ସିସି କ୍ୟାମେରାର ବ୍ୟବସ୍ଥା ରଖିଛୁ। ଆପଣମାନଙ୍କ ପାଇଁ ମିଶନ ଶକ୍ତିର ଆସୁଥିବା ମା ଏବଂ ଭଉଣୀମାନଙ୍କର ଷ୍ଟଲମାନଙ୍କ ପାଇଁ, ଷ୍ଟଲମାନଙ୍କୁ ଆପଣମାନେ ଆସନ୍ତୁ ଏବଂ ସେମାନଙ୍କୁ ଉତ୍ସାହିତ କରନ୍ତୁ। ବହୁତ ବଡ଼ ବଡ଼ କଳାକାରମାନେ ଆସୁଛନ୍ତି। ଆପଣ ସେମାନଙ୍କର ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ଆପଣଙ୍କ ପରିବାର ସହିତ ଆସନ୍ତୁ ଏବଂ ଖୁସିରେ ଖୁସିରେ ଘରକୁ ଫେରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ମୋର କାମନା। ଧନ୍ୟବାଦ।
ନମସ୍କାର, ରଶ୍ମିତା ନାୟକ, ବାସୁଦେବପୁର। ପ୍ରଥମ ଥର ପାଇଁ ବାସୁଦେବପୁରରେ ବାସୁଦେବପୁର ମହୋତ୍ସବ ପାଳନ ହେବାକୁ ଯାଉଅଛି। ଓଡ଼ିଶାର ବହୁ ନାମୀ ଦାମୀ କଳାକାରମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଏଠି କମେଡି ସହ ନାଚ ଗୀତ ବି ହେବ। ଆସନ୍ତୁ, ସପରିବାର ସହ ନାଚିବା, ଝୁମିବା, ଗାଇବା। ମିଶନ ଶକ୍ତିର ମା ମାନେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଏଠାକୁ ଆଣୁଛନ୍ତି। ଜନସାଧାରଣଙ୍କ ସୁରକ୍ଷା ପାଇଁ, ବିଭିନ୍ନ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏଠାରେ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ ହୋଇଛି। କିଛି ଅସୁବିଧା ହେବାର ନାହିଁ। ସମସ୍ତେ ସପରିବାର ସହିତ ଆସନ୍ତୁ, ଝୁମିବା, ନାଚିବା, ଗାଇବା, 4 ଦିନକୁ ଖୁବ୍ ମନ ଭରି ଉପଭୋଗ କରିବା।
ନମସ୍କାର, ଗୌରୀ ବେହେରା, 3 ନମ୍ବର ୱାର୍ଡ଼ କାଉନସିଲର, ବାସୁଦେବପୁର। ପ୍ରଥମ ଥର କରି ବାସୁଦେବପୁରରେ ଆଜି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତେ ଖୁସିର ମାହୋଲ ବ୍ୟାପି ଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ବାସୁଦେବପୁରବାସୀଙ୍କୁ, ସେ ଯେଉଁ ଆମର ମିଶନ ଶକ୍ତି ମାଧ୍ୟମରେ ଆମର ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି, ସମସ୍ତେ ଆସନ୍ତୁ। ସବୁ ପ୍ରକାର ସୁବିଧା ବ୍ୟବସ୍ଥା ଅଛି ଏଠି। ଲାଟ୍ରିନ୍ର ସୁବିଧା, ସବୁ ପ୍ରକାର ସୁବିଧା ଅଛି। ନାମୀ ଦାମୀ କଳାକାରମାନେ ସମସ୍ତେ ବି ଏଠି ଆସୁଛନ୍ତି। ଆଉ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଏଠି।
ମୁଁ ଜୟନ୍ତୀ ସାହୁ, ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମ ମ୍ୟୁନିସିପାଲିଟି ତରଫରୁ ବାସୁଦେବପୁର ମହୋତ୍ସବ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। ଏଠାରେ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆସି ଷ୍ଟଲ୍ ପକାଇଛନ୍ତି। ଆଉ ସରକାରଙ୍କ ତରଫରୁ ହେଉଛି ସିସିଟିଭି କ୍ୟାମେରା ଲାଗିଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ଲାଟ୍ରିନ୍ ବ୍ୟବସ୍ଥା ହେଇଛି। ଆପଣମାନେ ସପରିବାର ସହିତ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
କାଳନ୍ଦୀ ସାହୁ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି। ବାସୁଦେବପୁର ମହୋତ୍ସବ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଅଛି। ଏହି ମହୋତ୍ସବ 4ଠୁ ଆରମ୍ଭ କରି 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବାହାରୁ ବହୁ ଷ୍ଟଲ୍ ଆସୁଛି ଏବଂ ନାମୀ ଦାମୀ କଳାକାରମାନେ, ସିନେ ତାରକାମାନେ ଆସୁଛନ୍ତି। ଏଣୁ ବାସୁଦେବପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ମହୋତ୍ସବରେ ସାମିଲ ହୁଅନ୍ତୁ ଓ ମଜା ନିଅନ୍ତୁ।
ଭକ୍ତରଞ୍ଜନ ପଟ୍ଟନାୟକ, 17 ନମ୍ବର ୱାର୍ଡ଼ର କାଉନସିଲର। ଏଇ ଯେଉଁ ବାସୁଦେବପୁର ମହୋତ୍ସବ ପାଇଁ ଏ ଯେଉଁ ବାସୁଦେବପୁର ମ୍ୟୁନିସିପାଲିଟି ତରଫରୁ ଏକ ଯାଦବ ପଡ଼ିଆରେ ଯେଉଁ ମହୋତ୍ସବ ଏଇଟା ପ୍ରଥମ ଥର ପାଳନ କରାହେଉଛି। ଏଇଟା କଲେକ୍ଟର ମଧ୍ୟ ଆଉ ଓଡ଼ିଶା ସରକାର ମଧ୍ୟ କିଛି ଆର୍ଥିକ ସହାୟତା ଦେଇଛନ୍ତି। ଇଏ ବାସୁଦେବପୁର ମହୋତ୍ସବ ମାଧ୍ୟମରେ ବାସୁଦେବପୁରରେ ଲୁଚି ରହିଥିବା କଳା, ଏଠି ବିଲୁପ୍ତ ଭାବେ ରହିଥିବା କିଛି ବ୍ୟକ୍ତିତ୍ୱ ସମସ୍ତଙ୍କୁ ଅନ୍ୱେଷଣ କରି ତାଙ୍କୁ ସମ୍ମାନିତ କରି ଏଇ ଯେଉଁ ଫଙ୍କସନଟା କରିକି ବାସୁଦେବପୁରବାସୀଙ୍କ ପାଇଁ ଗୋଟେ ଏ ତ ସ୍ୱତନ୍ତ୍ର କୌଣସି ଗୋଟେ ଫଙ୍କସନ, ଗୋଟେ ମହୋତ୍ସବ ପାଳନ କରିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ହେଉଛି। ଏଇଟା ପ୍ରଥମ ଥର ପାଇଁ ବାସୁଦେବପୁରରେ ଗୋଟେ ଆୟୋଜନ କରାହେଇଛି। ଏ ଯେଉଁ ଭିଡ଼କୁ ଲକ୍ଷ୍ୟ କରି ଆମର ବାସୁଦେବପୁର ମ୍ୟୁନିସିପାଲିଟି ତରଫରୁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାହେଇଛି, ସ୍ୱଚ୍ଛତା ଉପରେ ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ଉପରେ ବ୍ୟବସ୍ଥା କରାହେଇଛି। ଏଠି ସିକ୍ୟୁରିଟି ବାବଦରେ ମଧ୍ୟ ପୋଲିସ ଆଉ ଅଧିକାରୀଙ୍କ ସହିତ ଆଲୋଚନା କରି କରାହେଇଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ବାସୁଦେବପୁରର ଜନସାଧାରଣଙ୍କୁ, ଆପଣମାନେ ଏ ମହୋତ୍ସବକୁ ଆସନ୍ତୁ ଆଉ ଶୃଙ୍ଖଳା ସହିତ ଦେଖି ଆକୁ ଏନ୍ଜୟ କରନ୍ତୁ ଆଉ ୟାକୁ ସମର୍ଥନ କରି ୟାକୁ ସକ୍ସେସଫୁଲ କରନ୍ତୁ। ଧନ୍ୟବାଦ।
ମୁଁ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବାସୁଦେବପୁର। ଆମେ ବାସୁଦେବପୁର ମହୋତ୍ସବ ପାଳନ କରୁଛୁ। ଆସନ୍ତା 4, 5, 6, 7 ହୋଲିର ରଙ୍ଗରେ ରଙ୍ଗେଇ ହେବ ବାସୁଦେବପୁର। ପୁରା ସାଜସଜାରେ ମାହୋଲ ହେବ ବାସୁଦେବପୁର। ଐତିହ୍ୟ, ସଂସ୍କୃତି, ସୁବର୍ଣ୍ଣ ଯୁଗର ଏ ବାସୁଦେବପୁର ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଦେବ, ଆନନ୍ଦ ଦେବ। ବହୁ ବହୁ କଳାକାର ସଙ୍ଗେ ରାଜନେତାଙ୍କର ସମାଗମ ହେବ। ଏ ମହୋତ୍ସବକୁ ଆସନ୍ତୁ, ଆନନ୍ଦରେ ଉପଭୋଗ କରିବା। ଏ ଯେଉଁ ଏସ୍ଏଚ୍ଜି ମାଧ୍ୟମରେ ଯେଉଁ ଷ୍ଟଲ୍ ଗୁଡ଼ିକ, ସୁନ୍ଦର ଷ୍ଟଲ୍ ଗୁଡ଼ିକ ମଧ୍ୟ ଉପଭୋଗ କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟ ମଧ୍ୟ ଉପଭୋଗ କରିବେ। ସମସ୍ତଙ୍କ ଅନୁରୋଧ, ସପରିବାର ଆସନ୍ତୁ, ଏ ବାସୁଦେବପୁର ମହୋତ୍ସବକୁ ଉପଭୋଗ କରନ୍ତୁ।
ଜଗବନ୍ଧୁ ଦାସ, ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ର କାଉନସିଲର। ବାସୁଦେବପୁର ମହୋତ୍ସବ ଅନେକ ଦିନ ହେଲା କଳ୍ପନା କରାଯାଇଥିଲା, କିନ୍ତୁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିବେଦିତା ବେହେରା ତାକୁ ସଫଳ କରିଛନ୍ତି। ଆମର ମ୍ୟୁନିସିପାଲିଟି ଯେଉଁ ପ୍ରୋଗ୍ରାମ, ସେଟା ସାରା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ଆଉ ଅନୁରୋଧ, ସେମାନେ ଏଇ ଯେଉଁ 4, 5, 6, 7, 4 ଦିନ ଯାକ ଆମର ବାସୁଦେବପୁର ମହୋତ୍ସବ ବାଲିନଗର ପଡ଼ିଆରେ ଅନୁଷ୍ଠିତ ହେଉଛି। ସେଠି ବିଭିନ୍ନ ପ୍ରକାର କଳାକାର ଆସୁଛନ୍ତି, ବହୁ ବହୁତ ଏନ୍ଜୟ କରନ୍ତୁ। ଆଉ ମିଶନ ଶକ୍ତି ମାଧ୍ୟମରେ ବହୁତ ଷ୍ଟଲ୍ ପଡ଼ିଛି। ବାସୁଦେବପୁରର ଲବଣ ସତ୍ୟାଗ୍ରହ ଆଉ ଇରମ ଶହୀଦ ସ୍ତମ୍ଭର ସେଟା ବି ତାର ବି ଗୋଟେ ଷ୍ଟଲ୍ ପଡ଼ିଛି। ଇଏ ଏନ୍ଜୟ ନିଅନ୍ତୁ। ବହୁତ ଭିଡ଼ ପାଇଁ ଲକ୍ଷ୍ୟ କରିକି ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି ଆଉ ଆଇନ ଶୃଙ୍ଖଳା ଲକ୍ଷ୍ୟ କରାଯାଇ ପୋଲିସଙ୍କର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏନ୍ଜୟ କରନ୍ତୁ, ଏତିକି କହି ମୁଁ।